Morning friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଯେ ଆପଣ ସମସ୍ତେ ବହୁତ ଭଲସେ, ବହୁତ ଠିକ୍ଠାକ୍ ଥିବେ। ତ ଦେଖନ୍ତୁ, ଆଜି କେମିତି ବର୍ଷା ହେଉଛି। ପୁରା ଲଗାତାର 2 ଦିନ ଆଣି ବର୍ଷା ହେଉଛି। ଆଉ ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ହାପି ଗାନ୍ଧୀ ଜୟନ୍ତୀ। ଦେଖନ୍ତୁ, ଲଗାତାର ବର୍ଷା ସେ କଣ୍ଟିନ୍ୟୁ ଚାଲିଛି। ଦେଖନ୍ତୁ, ରାସ୍ତାରେ ମଧ୍ୟ କେତେ ଗୁଡ଼ିଏ ପାଣି ମଧ୍ୟ ସେ ଯାଉଛି। ଝମାଝମ ବର୍ଷା ସେ ପୁରା ବନ୍ଦ ହେବାର ନାଁ ଧରୁନି। କଣ୍ଟିନ୍ୟୁ ଆଜିକି 2-3 ଦିନ ହେଲାଣି ପୁରା ବର୍ଷା କଣ୍ଟିନ୍ୟୁ ହେଉଛି। ତ ମୁଁ କିଛି ବାହାର ଭ୍ୟୁ ଆପଣମାନଙ୍କୁ ଦେଖେଇଦେଲି। ମୋର ଏବେ ପୂଜା ବିଧି ସବୁ ସରିଗଲାଣି। ବ୍ରେକଫାଷ୍ଟ ମଧ୍ୟ ମୁଁ ଏବେ ଗଲେ କରିବି। ଆଉ ପୂଜା କରିବାକୁ ଉପରକୁ ଆସିଥିଲି, ତ ଆପଣମାନଙ୍କୁ ଏସବୁ ଦେଖେଇଦେଲି। ଚାଲନ୍ତୁ, ପ୍ରଥମେ ଗାଢ଼ା ବନେଇଦେବା, ପିଇବା ପରେ ଚା ବନେଇକି ପିଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା କିଚେନ୍ କ୍ଲିନ୍ ଅଛି। ଆଉ ମୁଁ ଏବେ ଗାଢ଼ା ବନେଇବି, ହେଲ୍ଦି ଡ୍ରିଙ୍କ। ଦେଖନ୍ତୁ, ତୁଳସୀ ପତ୍ର, ଅଦା, ହଳଦୀ ଆଉ ଲବଙ୍ଗ, ଗୋଲମରିଚ, ମୁଁ ଏତିକିରେ ହିଁ ଗାଢ଼ା ବନେଇବି। ପିଲାମାନେ ତ ଏସବୁ ସେମିତି ପିଇବେନି, ମୁଁ ତାଙ୍କ ପାଇଁ ମହୁ ଆଡ଼୍ କରିକି ଦେବି। ଆଉ ମୋ ହଜବେଣ୍ଡଙ୍କ ମୋର ନର୍ମାଲି ଏମିତି ହିଁ ପିଇବୁ। 4-5 କପ୍ ପାଣି ପୁରା ଦେଇଦେବି। ସେ ପୁରା ସିଝି ସିଝି ପାଣି ଅଳ୍ପ ମଧ୍ୟ କମିବା ପରେ ହିଁ ଆମେ ସବୁ ପିଇବୁ। ଏବେ ମୁଁ ଗ୍ୟାସ୍ରାକୁ ବସେଇଦେଲି। ଯେଉଁ ଗୋଲମରିଚ, ଲବଙ୍ଗ ନେଇଥିଲି, ତାକୁ ଟିକେ କ୍ରସ୍ କରିଦେବି, ତାପରେ ମୁଁ ସେଥିରେ ଆଡ଼୍ କରିବି। ଆପଣ ଚାହିଁଲେ ପାଉଡ଼ର ମଧ୍ୟ ଆଡ଼୍ କରିବେ। ମୁଁ ପାଉଡ଼ର ଆଡ଼୍ ନ କରିକି ଏମିତି ହିଁ କରିଛି। ତୁଳସୀ ପତ୍ର, ଅଦା, ହଳଦୀ ଏସବୁକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଲି। ଦେଖନ୍ତୁ, ଆକୁ ପୁରା ଛାଡ଼ିଦେବା 5-10 ମିନିଟ୍, ପୁରା ଭଲସେ ସେ ଫୁଟିକିରି ପାଣି ଅଳ୍ପ ଟିକେ କମିଯିବ। ଦେଖନ୍ତୁ, ଏବେ ସେ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଇଏ ରେଡ଼ି ହେଇଗଲାଣି। ମୁଁ ସବୁ କପ୍ରେ ବାହାର କରିଦେଉଛି। ଏସବୁ ଦେଖିକି ମୋ ଝିଅର ମୁହଁ ଶୁଖିଯାଉଛି। ଏସବୁ ସେ ପିଇବାକୁ ହିଁ ଭଲ ପାଉନି, ତାକୁ ଜବରଦସ୍ତି ହିଁ ମୁଁ ଦେଉଛି। ଆଉ ପୁଅ ସିଏ ପିଇ ଦେଉଛି। ଆମ ଦୁଇ ଜଣ ପାଇଁ ନର୍ମାଲ। ଦେଖନ୍ତୁ, ପୁରା ବାହାରୁ ସେ ପଳେଇ। ଆଉ ପିଲାମାନଙ୍କୁ ମହୁ ଆଡ଼୍ କରିକି ଦେବି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ମହୁ ଆଡ଼୍ କରିଦେଇଛି, ପିଲାମାନଙ୍କୁ ପିଇବାକୁ ଦେଇଦେବି। ପିଲାମାନେ କହିଲେ ଲଚ୍ଛା ସିମେଇ ବନେଇବା ପାଇଁ, ତ ମୁଁ ପିଲାମାନଙ୍କ ପାଇଁ ଲଚ୍ଛା ସିମେଇ ବନେଇ ଦେଇଛି। ଆଉ ମୋ ହଜବେଣ୍ଡ ପାଇଁ, ତାଙ୍କ ପାଇଁ ଦଲିଆ ବନେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବ୍ରେକଫାଷ୍ଟ ସରିଲା ପରେ ମୋର ପୂଜା ପୂଜା ସବୁ ସରିଯାଇଥିଲା। ମୁଁ ମଧ୍ୟ ବ୍ରେକଫାଷ୍ଟ କରିକିରି ଆଉ ଏବେ ଲଞ୍ଚ ରେଡ଼ି କରୁଛି।
ମୋର ଲଞ୍ଚ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ବନେଇଥିଲି। ରାଇସ୍, ଡାଲି, ମୁଗ ଡାଲି, ବାଇଗଣ ଭର୍ତ୍ତା, ଆଉ ଇଏ ବିନ୍ସ ଆଳୁ ଫ୍ରାଏ, ଇଏ କଟି ପୋଟଳର ସୋରିଷ ବଟା ଦେଇକି ବନେଇଥିଲି। ଏ ରେସିପିଟା ବହୁତ ଭଲ ଲାଗୁଛି। ଫ୍ରେଣ୍ଡସ୍, ଆଜି ନା ମୋ ସାଙ୍ଗରେ ଗୋଟେ ହାଦସା ହେଉ ହଉ ମୁଁ ବଞ୍ଚିଗଲି, କାହିଁକିନା ବାବା ମୋତେ ବଞ୍ଚେଇଦେଲେ। ବର୍ଷା ହେଉଥିଲା, ମୋର ଡଷ୍ଟବିନ୍ଟା ବାହାରେ ଅଛି, ତ ବର୍ଷାରେ ମୁଁ କିଛି ନେଇଥିଲି ତାକୁ ବାହାରେ ପକାଇବା ପାଇଁ। ଆସିଲା ବେଳେ ମୋ ଗୋଡ଼ କେମିତି ଖସିଗଲା। ସେ କୂଅକୁ ମୁଁ ଆପଣମାନେ ଦେଖେଇଥିଲି ତ, ସେ କୂଅର ଚନ୍ଦିନୀରେ ମୋ ମୁଣ୍ଡ ମାଡ଼ ଆଜି ଜୋର ହେଇଯାଇଥାନ୍ତା। ଆଉ ସେଠି ମଧ୍ୟ ମୋର ମାର୍ବଲ ଖଣ୍ଡ ମଧ୍ୟ ଅଛି। ମାର୍ବଲ ଖଣ୍ଡ ମାନେ ସେଠି ରଖାହେଇଛି ପିସ୍ ମାନେ। ଆଉ ଏତେ ଜୋର ମୁଁ କଚାଡ଼ି ହେଇକି ପଡ଼ିଲି, ତ ମୋର ଅଣ୍ଟା ଏତେ ଜୋର ଦରଜ କରିଛି, ପେନ୍ ହେଉଛି। ଆଉ ମୋର ହାତ ଗୋଟେ ମୁଁ ତାକୁ ହାତ ଦେଇକି ରହିଗଲି ନା, ହାତର ଜଏଣ୍ଟଟା ମଧ୍ୟ ମୋର ବହୁତ ଜୋର ପେନ୍ ହେଉଛି। ମୁଁ ବି ପେନ୍ କିଲର୍ ମଧ୍ୟ ନେଇସାରିଲିଣି ଫ୍ରେଣ୍ଡସ୍। ଆଉ ମୁଁ ବେଶୀ ପେନ୍ ହେବାରୁ ମୁଁ ଭିଡ଼ିଓ ମଧ୍ୟ ଆଉ ଆଗକୁ ନେଇପାରୁନି। ସରି ଫ୍ରେଣ୍ଡସ୍। ଆଜିର ମୋର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like and share and subscribe କରିଦେବେ ଫ୍ରେଣ୍ଡସ୍। ବାଏ ବାଏ। ଦେଖିକି ଆପଣମାନେ ମଧ୍ୟ ଚଳନ୍ତୁ, କାହିଁକିନା ବର୍ଷାରେ ଏ ଟାଇପ୍ରେ ଗୋଡ଼ ବହୁତ ଖସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାଏ।
ऐनक पहने, लाठी पकड़े चलते थे वो शान से। जालिम कांपे थर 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 सुनकर उनका नाम रे। हो, कद था उनका छोटा सा और सरपट उनकी चाल रे। दुबले से पतले से थे वो, चलते सीना तान के।
वंदे मातरम।